ଢେଙ୍କିକୋଟ_ସେନା ଯବାନଙ୍କ ଆକସ୍ମିକ ମୃତ୍ୟୁ। ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅଧୀନ ଖଣ୍ଟଗର ପଞ୍ଚାୟତର କାଶୀବେଡ଼ା ଗ୍ରାମର ଗଦାଧର ନାୟକଙ୍କ ପୁତ୍ର ହଳଧର ନାୟକ, ଯିଏକି ବିଏସ୍ଏଫ୍ରେ କାର୍ଯ୍ୟ କରନ୍ତି, ତାଙ୍କର ଆଜି ମୃତ୍ୟୁ ଘଟିଛି। ସେ ଛୁଟିରେ ଘରକୁ ଆସିଥିବା ବେଳେ ଆଜି ସନ୍ଧ୍ୟାରେ ଦେହ ଅସୁସ୍ଥ ହେବାରୁ ତାଙ୍କୁ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଡାକ୍ତରଖାନାରେ ଜିଲ୍ଲା ବିଜେଡି ଯୁବ ଉପସଭାପତି ତଥା ତାଙ୍କର କ୍ଲାସମେଟ୍ ଶେଖ ଇମ୍ରାନ ଓ ଅନ୍ୟମାନେ ଶ୍ରୀ ନାୟକଙ୍କ ଶେଷ ଦର୍ଶନ କରିଛନ୍ତି। ସେ ଜଣେ ମେଳାପି ଯୁବକ ଥିବାରୁ ଗ୍ରାମରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। Bureau report, KD news Odia.